ଚଣା ତରକାରୀ। କ'ଣ ଏଇଟା? ଚଣା କ'ଣ ତରକାରୀ? ଚଣା ତରକାରୀ, ସିମେଇ କ୍ଷୀରି, ଛୋଟ ଗ୍ଲାସରେ ପାଣି, ତାପରେ ପରଠା। ଆଉ ବାଦାମ କିସମିସ ଖାଇସାରିଲୁଣୁ? ସବୁ ଯାକ ଖାଇଦେଲୁ? କ'ଣ କ'ଣ ଖାଇଲୁ କି? ଖାଇସାରିଲୁଣୁ? କେତେଟା ଖାଇଲୁ ବାଦାମ? ୟମି। ଆଜି ହେଉଛି ଗ୍ରହଣ, ତ ଆଜି କ'ଣ ଭାତ ଅନ୍ନ ଖାଇବାର ନାହିଁ। ତ ଆଜି ଦିନ ସାରା ଟିଫିନ୍ ଷ୍ଟାର୍ଟ ହେଉଛି କ୍ଷୀରି ଆଉ ପରଠା ତରକାରୀ। ଦିନ ଯାକ ଆଜି କ'ଣ କ'ଣ ଆଇଟମ୍ ହେବ ଦେଖିବା ଆଉ କ'ଣ କ'ଣ ଖାଇବା। କ୍ଷୀର ଟାଇମ୍ରେ ସିଏ ତାର ଟିଫିନ୍ ଖାଇଦେଉଛି, ତାପରେ ଆମେ ଆମର କରିବା ଆଉ କ'ଣ କ'ଣ ସବୁ କରିକି ଖାଇବା। ଆପଣ ଦେଖିବେ ଆଜି କ'ଣ ମୁଁ ଅଣ୍ଡା ଅମଲେଟ୍ କରିଛି। ଆଜି ପା ଗ୍ରହଣ, ଆଜି କ'ଣ ଅଣ୍ଡା ଅମଲେଟ୍ କରିଛି ଦେଖିଲେ। ଆଜି ମୁଁ କରିଛି ଅଣ୍ଡା ଅମଲେଟ୍। ଦେଖିକି କହିବେ, ଗେସ୍ କରି ଏଇଟା କ'ଣ ହେଇଛି। ଶାଗୁ ଭିଜେଇ ଦେଇଛି। ମୁଁ ଗୋଟେ ଘଣ୍ଟାଟେ ଭିଜେଇ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି। ଆଜି ହେଉଛି ଗ୍ରହଣ ଲାଗିଛି, ତ ଆଜି ଦିନ ସାରା ଟିଫିନ୍ ଖାଇବା, ମଜା କରିବା। ତ ଫାଷ୍ଟ ତ ଗୁଇର ଦେଖି ସାରିଥିବେ କ'ଣ କ'ଣ ସେ ଟିଫିନ୍ ଖାଇଛି। ଏବେ ସେକେଣ୍ଡ ମୋ ଟିଫିନ୍ ଦେଖନ୍ତୁ। ଇଏ ହେଉଛି ମୋର। ଗେସ୍ କରିକି କହିଲେ ଦେଖି ଏଇଟା କ'ଣ ହେଇଥିବ। ମୁଁ ବ୍ୟାକ୍ କ୍ୟାମେରା। ଗେସ୍ କରିକି କହିଲେ ଏଇଟା କ'ଣ ହେଇଥିବ। ଏଇଟା କ'ଣ ଅଣ୍ଡା ଆମଲେଟ୍ ହେଇଛି ଦେଖାହେଉଛି। ଗେସ୍ କରି କମେଣ୍ଟରେ ଜଣେଇବେ ଏଇଟା କ'ଣ। ତୁ ଖାଉଛୁ? ଏଇଟା କ'ଣ କହିଲୁ ମା ଏଇଟା? ହଁ, ଅଣ୍ଡା ଆମଲେଟ୍। ଆଜି ବା ଗ୍ରହଣ, ଆଜି ତୁ କ'ଣ ଅଣ୍ଡା ଖାଇବୁ? ମାମା ବି ଖାଇବ ତୋ ସହିତ। ସରି, ଇଏ ଅଣ୍ଡା ଆମଲେଟ୍ ନାହିଁ, ଇଏ ହେଉଛି ବେସନର ଚକୁଳି। ଖାଇକି ଦେଖିକି କହିଲୁ ମା କେମିତି ହେଇଛି। ଲଙ୍କା ପଡ଼ିଛି, ଦେଖିକି ଖାଇବୁ। ଭଲ ଲାଗୁଛି ନା ହାତ? ମଜା ଲାଗୁଛି। ଯଦି ଆ ରେସିପି ଦରକାର ଅଛି ନା, କମେଣ୍ଟରେ ଜଣେଇଲେ ମୁଁ ରେସିପି ଦେଇଦେବି। ବହୁତ ଇଜି, ଗୋଟେ 5 ମିନିଟ୍ ରେଡ଼ି ବେସନ ଚକୁଳି। ୟାକୁ ଯଦି ଠିକ୍ସେ କରିବେ ନା, ଅଣ୍ଡା ଅମଲେଟ୍ର ଯଦି ରେସିପି ଦରକାର ବେସନରେ, କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ସେୟାର କରିବି। ମୁଁ ଆଜି କରିଥାନ୍ତି, ବଟ୍ ଆଜି ଟିଫିନ୍ କରିବାର ଅଛି, ବଟ୍ ବହୁତ ଖରା ଅଟା ଯୋଗୁଁ ଅଟା ରୁଟି ହେବ, କଟି ପଡ଼ିଲା ତରକାରୀ ହେବ। ସିଏ ରୁଟି ଖାଇବ କି ନାହିଁ, ବୋର୍ ହେବ ତାକୁ। ସକାଳେ ପରଟା ଖାଇଛି, ସେଥିପାଇଁ ତା ପାଇଁ ଶାଗୁରେ ଉପମା କରିବାକୁ ପଡ଼ିବ। କରିବି। ଠିକ୍ ଅଛି, ଥଣ୍ଡା ହେଇଯିବ, ମୁଁ ଖାଇଦିଏ, ତାପରେ କଥା ହେବା। ଜହ୍ନି ଭଜା ଚାଲିଛି। ଜହ୍ନି ଭଜା ତାଙ୍କ ପାପା ଝିଅର ଦୁଇ ଜଣ ଯାକର ବହୁତ ହି ପସନ୍ଦ, ସେଥିପାଇଁ ଖାଲି ଜହ୍ନି ଭାଜି ଦେବି ଟିକେ। ଭଜା ବସିଛି। ହଁ, ଯାଉଛି।
ଶାଗୁ ଉପମା ବି ରେଡ଼ି ହେଇଯାଇଛି, ଏବେ ଆମର ପୋଗି ଖାଇବ।
ଖାଉ ଏଟା। ତାର ଆଜି କାକୁଡ଼ି ଗାଜର ସାଲେଡ, ଜହ୍ନି ଭଜା, ପୋଟଳ। ଆଉ ଏଇଟା ଦେଖିଲୁ କେତେ ସୁନ୍ଦର ହେଇଛି, ଟେଷ୍ଟି। ଆଜି ସକାଳେ ରୁଟି ଖାଇ ଦେଇଛୁ, ଏବେ ରୁଟି ଖାଇବନି କହିଲା, ସେଥିପାଇଁ ରୁଟି ସେ ଖାଇବନି। ସକାଳେ ପରଟା ଖାଇଛି ତ ସେଥିପାଇଁ ଭଲ ଲାଗିଲାନି। ତାର ହେଇଛି ରହ ଶାଗୁ ଉପମା ଆଉ ଜହ୍ନି ଭଜା, ଫୁଟି ପୋଟଳ ଆଳୁ ତରକାରୀ ଆଉ କାକୁଡ଼ି ଗାଜର ସାଲାଡ଼ ଆଜିର ଗ୍ରହଣର ସ୍ପେଶାଲ। ଆଉ ରୁଟି ଅଛି ବାକି, ଆଉ କ'ଣ ଅଛି? ଆଉ କ୍ଷୀରି ବାକି ଅଛି। ଆମେ ଖାଇଛେ, ସେ ସକାଳେ ଖାଇ ଦେଇଛି ନା, ସେଥିପାଇଁ ସେ କିଛି ଖାଇବନି, ତାର ଏତିକିରେ ରେଡ଼ି। ଭାତ ଖାଇବନି ସେ, ରୁଟି ସକାଳେ ପରଟା ସବୁ ଖାଇ ଦେଇଛି, ସେଥିପାଇଁ ତାକୁ ଭଲ ଲାଗିବନି ଆଉ କିଛି ପରଟା ରୁଟି ଖାଇବା ପାଇଁ। ସେଥିପାଇଁ ତା ପାଇଁ ତାର ଖିଆ ସରିଯିବ। ଟାଇମ୍ ହେଇଗଲାଣି 12ଟା, ସେ ଖାଇ ଦେଇକିରି ହଁ ଦେବେ। ଟାଇମ୍ ହେଇଗଲାଣି 11:47।
ତ ସେ ଏତିକି ଖାଇଦେବ। ତାର ଟାଇମ୍ ହେଉଛି 12ଟାରେ ଶୋଇବ, ଶୋଇପଡ଼ିବ 12ଟାରେ ଖାଇକି। ଗୁଗି ମା, ନିଜେ ନିଜେ ଖାଇଦେବା ନାଇଁ, ମୋବାଇଲ ଦେଖି ଖାଇବ। ଯେହେତୁ ଆଜି ହାମ୍ ନାହିଁ ନା, ସେଥିପାଇଁ ତାକୁ ମୋବାଇଲ ଦେଲେ ହିଁ ତାର ଏତିକି ଯିବ, ନହେଲେ ଆଜି କିଛି ଯିବାର ନାହିଁ, ଖାଲି କାକୁଡ଼ି ଏତିକି ଖାଇକି ପଡ଼ିବ। ହଉ, ଠିକ୍ ଅଛି। ଗୁଗିର ଖାଇବା ସାରିଦେବା। ତାକୁ ଆମେ ଖୁଆଇବାକୁ ପଡ଼ିବ, କାହିଁକିନା ସିଏ ତାକୁ ହାମ୍ ହିଁ ଦରକାର ଥିଲା, ହାମ୍ ଖାଇବାର ନାହିଁ। ସେଥିପାଇଁ ତାକୁ ଆଜି ଏତିକି କେମିତି ବୁଝାବୁଝି କରିକି ଏତିକି ଖୁଆଇଲେ ହିଁ ସେ ଶୋଇପାରିବ, ନହେଲେ ତାକୁ ଭୋକ ଲାଗିବ। ଚାଲ ଟ୍ରାଏ କରିବା। ଜଣେଇବି କମେଣ୍ଟରେ, ଆଉ ଲାଇକ୍ କରିବାକୁ ଭୁଲିବେନି, ଲାଇକ୍ କରିଦିଅନ୍ତୁ। ଆମର ଆଜି ଗ୍ରହଣରେ ବା ସ୍ପେଶାଲ୍ ଆଇଟମ୍। ଆଉ ରୁଟି ବାକି ଅଛି କରିବା ପାଇଁ, ତାକୁ ଏତିକି ଖୁଆପିଆ ସାରିଦେବି, ତାପରେ ରୁଟି କରିବି। ସେ ତ ଏବେ ଖାଇବାର ନାହିଁ, ସେଥିପାଇଁ ପରଟା କିଏ ଖାଇବାକୁ ଏତେ ପସନ୍ଦ କରନ୍ତିନି। ସିଏ ବି ଖାଏ, ମୋତେ ହିଁ ପରଟା ପସନ୍ଦ, କିନ୍ତୁ ମୋ ପାଇଁ ଆଉ କରିବିନି, ରୁଟି କରିଦେବି, ସବୁ ରୁଟି ଖାଇଦେବୁ ଆମେ। ଆଉ ମୋବାଇଲ ଦେଖା ଚାଲିଲାଣି, ଖାଇଦେବି, ଖାଇଦେଲି କାମ ସରିବ, ତାକୁ ଶୁଆଇଦେବି, ତାପରେ ରୁଟି କରି। ଓକେ, ଦେଖା ହେବା ଖାଇସାରିଲା ପରେ। ଟାଇମ୍ ତ ହେଇଗଲାଣି। ଆଜି ଦିନ ଯାକ ଆପଣମାନେ କ'ଣ କ'ଣ ଖାଇଲେ ଟିକେ ସେୟାର କରନ୍ତୁ, ମାନେ କମେଣ୍ଟରେ ଜଣାନ୍ତୁ। ଆଉ ଏବେ ଟାଇମ୍ ହେଲାଣି 9:30, ସରି, 8:30, 9ଟା ହେଇଗଲାଣି। ଟାଇମ୍ ଦେଖାହେଉନଥିବ ବୋଧେ, 9ଟା ହେଇଗଲାଣି। ତ ଦିନ ଯାକ ତ ସେ ଯାହା ଖାଇଛି ଖାଇଛି, ମୁଁ ଆପଣଙ୍କୁ ସବୁ ସେୟାର କରିଛି। ଏବେ ଲାଷ୍ଟ ନାଇଟ୍ରେ ଯାହା ଖାଇବ, କ୍ଷୀର ଟିକେ ପିଇଥିଲା ସନ୍ଧ୍ୟାରେ, ଏବେ ସେ ଖାଉଛି ଶାଗୁ କ୍ଷୀରି, କାହିଁକିନା ରୁଟି ତ ସେ ଖାଉଛି, କିନ୍ତୁ ରୁଟି ତ ବିରକ୍ତ ଟିକେ ହେଉଛି ତ ଦିନ, ସେଥିପାଇଁ ଶାଗୁ କ୍ଷୀରି ଟିକେ କରିଛୁ, ମୁଁ ତାକୁ ଖୁଆଇ ଦେଉଛି। ଖୁଆଇ ସାରିଲେ କଥା ଆଉ କଥା ହେବାନି। ଲାଷ୍ଟ ଆଜି ଏଣ୍ଡ କରିବା ଏଇଠି ଭିଡ଼ିଓକୁ, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye, good night. Good night.
ଆପଣ କଣ ଖାଇଛନ୍ତି?
ତୁ କ'ଣ ଖାଉଛୁ ଏବେ? କ୍ଷୀରି ଖାଉଛୁ?